ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ MM ଓଡ଼ିଆ ବ୍ଲଗ୍ସକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଡେ ମୋର ଆଜି ଆକ୍ଚୁଆଲି ଡେ ଷ୍ଟାର୍ଟ ହେବ ଏଇନା କ୍ଲିନିଂ ଆକ୍ଟିଭିଟିଜ୍ରୁ। ବହୁତ ସାରା କାମ ଅଛି ଆଜି, ସେଇଥିପାଇଁ ଘର କାମ ବହୁତ, ୱିକଲି କ୍ଲିନିଂ ଆକ୍ଟିଭିଟିଜ୍। ସେଇଥିପାଇଁ ଆଜି ମୁଁ ଜଲ୍ଦି ଉଠି ଯାଇଥିଲି ସକାଳୁ ଆଉ ତା ସହିତ ଜଲ୍ଦି ବ୍ରେକଫାଷ୍ଟ ବି କରିନେଲି ଆଉ ମୋର ଏକ୍ସରସାଇଜ୍ ବି କରିଦେଇଥିଲି। ତ ଆଜି ମୋର ପୁରା ଯେଉଁ ମର୍ଣ୍ଣିଂ ବ୍ରେକଫାଷ୍ଟରୁ ଆରମ୍ଭ କରିକି କ୍ଲିନିଂ ଆକ୍ଟିଭିଟିଜ୍ର ହିଁ ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ, କାହିଁକିନା ୟୁଜୁଆଲି ମୋର ୱିକଲି କାମ ହେଲା ମୋର ଘର ପୁରା ଝାଡ଼ୁ ପୋଛା, ସବୁ କ୍ଲିନ୍, ଭ୍ୟାକ୍ୟୁମ୍ କରିବା, କାହିଁକିନା ମୋର ତିନିଟା ଯାକ ଏଇଠି ରୁମ୍, ମାନେ ଲିଭିଂ ଆଉ ଦୁଇଟା ବେଡ଼ରୁମ୍ ପୁରା କାର୍ପେଟ୍, ଆଉ ସେଇଟା ୱିକଲି ନ ସଫା କଲେ ବହୁତ ଧୂଳି ଜମିଯାଏ। ଆଉ ବାକି ଫ୍ଲୋର୍ସ ଆଉ ଟଏଲେଟ୍ସର ଫ୍ଲୋର୍ସ ସେସବୁ ବି କ୍ଲିନ୍ କରିବି। ଆଉ ତ ସେଇଥିପାଇଁ ଅଧିକା କାମ ଅଛି, ସେଇଥିପାଇଁ ଆଜି ସକାଳୁ ଟିକେ ଜଲ୍ଦି ଉଠି ଯାଇଛି। ଆଉ ଯେମିତି କହନ୍ତି କି କଥା ହଉ ହଉ ଘର କାମ କଲେ ଘର କାମ ଗୁଡ଼ା ଟିକେ ଜଲ୍ଦି ସରିଯାଏ, ଭାବୁଛି ମୁଁ ଆପଣମାନଙ୍କ ସହିତ କଥା ହଉ ହଉ ଏସବୁ କାମ କରିନେବି, ତାକି ଭଲସେ ଜଲ୍ଦି ସଫା ହେଇଯିବ। ଆଉ ତା ଭିତରେ ମଝି ମଝିରେ ମୁଁ ଆପଣଙ୍କ ସହିତ କଥା ବି ହେବି ବହୁତ ସାରା ଆଜିର ବ୍ଲଗ୍ସରେ। ଚାଲନ୍ତୁ ଦେଖିବା ଆଜିର ଡେ। କେବେଠୁ ପିଆନୋ ବଜେଇନୁ। Let's do some tunes. चलो। Nice. और हैप्पी बर्थडे वाला ट्यून करो तो। Nice. So great job. Friends, ଆଜିର ବ୍ରେକଫାଷ୍ଟରେ ବାନାନା ବ୍ରେଡ଼୍। ତା ପାଇଁ ଗୋଟେ କଦଳୀ ଯେଉଁଟା ଭଲସେ ପାଚି ଯାଇଥିଲା, ଆଉ ସେଥିରେ ହାଫ୍ କପ୍ ଚିନି ଦେଇକି ତାକୁ ଭଲସେ ଗୋଳେଇଦେବା। ତାପରେ ସେଥିରେ ମଇଦା 1.5 କପ୍ ଆଉ ଗୋଟେ ସ୍ପୁନ୍ ବେକିଂ ପାଉଡ଼ର ଆଉ ପିଞ୍ଚ ଅଫ୍ ବେକିଂ ସୋଡ଼ା, ଆଉ ତା ସହିତ ଗୋଟେ କପ୍ରୁ ଟିକେ କମ୍ ତେଲ ଆଉ ଟିକେ କ୍ଷୀର ଦେଇକି ତାର କନସିଷ୍ଟେନ୍ସି ଭଲସେ କେକ୍ ବ୍ୟାଟର୍ କରିଦେଇକି ତା ଦେହରେ ଟିକେ ଭାନିଲା ଏସେନ୍ସ ପକାଇଦେବା ଫ୍ଲେଭର୍ ପାଇଁ। ଆଣ୍ଡ ଦେନ୍ ତାକୁ 180 ଡିଗ୍ରୀ ସେଲସିୟସ୍ରେ 30 ମିନିଟ୍ସ ପାଇଁ କରିଦେଲେ ସେଇଟା ପୁରା ବଢ଼ିଆ ବାନାନା ବ୍ରେଡ଼୍ ବନିଯିବ। ଏଇଟା ବାନାନା ବ୍ରେଡ଼୍ ଆମର ରେଡ଼ି ଆମ ବ୍ରେକଫାଷ୍ଟ ଟାଇମ୍। ଫ୍ରେଣ୍ଡସ୍, ଆଜି ଲଞ୍ଚରେ ଦହି ବାଇଗଣ ହେଇଥିଲା। ସେ ବାଇଗଣଟା କେବେଠୁ ଥିଲା, ପୁରା ବୁଢ଼ା ହେଇଯାଇଥିଲା। କ'ଣ କରିବି, ତାକୁ ରଖିବି ନା ଫୋପାଡ଼ିବି କରିକି ଭାବିକି ଆଜି ଭାବିଲି ତାକୁ ଦହି ବାଇଗଣ କରିଦେବି। ଆଉ ଆପଣମାନେ ଦେଖିକି କହିବେ ଏଇ ଦହି ବାଇଗଣଟା ଭଲ ହେଇଛି କି ନାହିଁ। ଟେଷ୍ଟ ୱାଇଜ୍ ତ ମୁଁ ଲଞ୍ଚ ଖାଇଲା ବେଳେ କହିବି ଆପଣଙ୍କୁ କେମିତି ହେଇଛି। ଏଇଟା ନର୍ମାଲ୍ ରେଗୁଲାର ମୋର ପ୍ରୋସେସ୍ରେ କରିଛି, ଯେମିତି ଦହିଟାକୁ ପୁରା ଟିକେ କନସିଷ୍ଟେନ୍ସି ଭଲ କରିକି ସେଥିରେ ପାଣି ଦେଇକି ଲୁଣ ଲଙ୍କାଗୁଣ୍ଡ ଦେଇକି କରିଦେଇଥିଲି। ଆଉ ତାପରେ ବାଇଗଣକୁ ଭାଜିକି ସେଥିରେ ପକାଇଦେଲି ଆଉ ସେଥିରେ ଛୁଙ୍କ ବି ଦେଇଦେଲି। ତ ନିଶ୍ଚୟ କହିବେ ଏଇଟା କେମିତି ହେଇଛି ମୋର ଝଟପଟ ଦହି ବାଇଗଣ। ହ୍ୟାଲୋ ଫ୍ରେଣ୍ଡସ୍, ଏଇନା ଲଞ୍ଚ ଟାଇମ୍, ମୁଁ ଖାଉଛି ଏବେ। ଆଉ ଆଜି ମୁଁ ତ ଭେଜ୍ ଖାଉଛି, ଆଉ ଡୁଗୁ ଆଉ ସିଏ ତାର ନନ୍ଭେଜ୍ ଖାଉଛି। ତାର ଚିକେନ୍ ତାକୁ ଭଲ ଲାଗେ। ଚିକେନ୍ ଆଜି ବନେଇଦେଲି, ବଟ୍ ପତା ନାହିଁ, ଏଇଠି US ଆସିଲା ପରଠୁ ଆଉ ମୁଁ ଚିକେନ୍ ଆଉ ଇଚ୍ଛା ହେଉନି ଖାଇବା ପାଇଁ, ତ ମୁଁ ମୋ ପାଇଁ ଟିକେ ଭେଜ୍ ବନେଇ ଦେଇଛି। ଭେଜ୍ରେ ଆଜି ବହୁତ ସିମ୍ପଲ୍, ଡାଲ ପାଲକ, ଆଳୁ କୋବି ଭଜା ଆଉ ଦହି ବାଇଗଣ। ଦହି ବାଇଗଣଟା ମାନେ ସେ ଯେଉଁ ବାଇଗଣଟା ଯେଉଁଟା ଥିଲା ନା, ସେ କେବେଠୁ ସେ ବୁଢ଼ା ହେଇଗଲାଣି। ତାକୁ ଭାବିଲି କ'ଣ କରିବି କ'ଣ କରିବି, ତାପରେ ଡିସାଇଡ଼୍ କଲି ନାଇଁ, ତାକୁ ମୁଁ ତ ସବୁଦିନ ମାନେ ଡାଏଟ୍ରେ ମୋର ଦହି ଥାଏ, ତ ସେଇଥିରେ ପକେଇ ଦେଇକି ଭାଜିକି ସେଇଟା ଖାଇଦେବି ବାଇଗଣଟା, ନହେଲେ ସେଇଟା ନଷ୍ଟ ହେଇଥାନ୍ତା। ୟୁଜୁଆଲି ତାର ଡୁଗୁର ଚିକେନ୍ ତାର ଫେଭରେଟ୍, ସିଏ ତାର ତା ସାଙ୍ଗରେ ରୁଟି ପସନ୍ଦ କରେ। କାଲି ମଝିରେ ତାକୁ ମୁଁ ଆକ୍ଚୁଆଲି ଚିକେନ୍ ସାଙ୍ଗରେ ଭାତ ଦେଇଥିଲି, ତ ତାକୁ ସେଇଟା ଟେଷ୍ଟି ବେଶୀ ଲାଗିଲା ସେ ଗ୍ରେଭି।
ତ ସେଥିପାଇଁ ମୁଁ ଫେରେ ଆଜି ମୁଁ ରୁଟି ପାଇଁ କଲା ବେଳକୁ ପଚାରିଲି କି ଆଜି କ'ଣ ଖାଇବୁ? କହିଲା ମୋତେ ରାଇସ୍ ସହିତ ଖାଇବା। ତାର ମୁଡ୍ ଉପରେ ଡିପେଣ୍ଡ। ତ ମୁଁ ସେଥିପାଇଁ ସବୁ ରେଡ଼ି ରଖିଥାଏ, ଭାତ ଆଉ ରୁଟି ଦୁଇଟା ମିଶିକି ମୋର ଥାଏ ଏସବୁ। ଗଲି, ତାପରେ ସେ କହିଲା, ମୁଁ କହିଲି ଏଇ ଯେଉଁ ଭାତ ତ ଆଉ ନାହିଁ, ମୁଁ କାଲିର ଭାତ ଅଛି, କମ୍ ଅଛି, ଆଉ ମୁଁ ଖାଇଦେବି, ତୋ ପାଇଁ ଫ୍ରେଶ୍ ଭାତ କରିବି, ତୁ ଅପେକ୍ଷା କରିବୁ? ସିଏ କହୁଛି ହଁ, ମୁଁ ଅପେକ୍ଷା କରିବି ଆଉ ତାପରେ ଖାଇବି। ତ ତାପରେ ଏଇନା ଚିକେନ୍ ଭାତ ୱେଟ୍ କରିକି ତାପରେ ଖାଇଲା। ନହେଲେ ତାର ରୁଟି ଦେଇ ଦେଇଥାନ୍ତି, ରୁଟି ଆଉ ଚିକେନ୍ ତାକୁ ବି ସେଇଟା ରାତିରେ ବି ଆଜି ଖାଇଦେବ। ଆଉ ମୁଁ ତ ଭେଜ୍ ଖାଇବି, ମୋର ଭଜା ଅଛି, ତ ସେଥିରେ ହେଇଯିବ। ଆଉ ଯେହେତୁ ମୁଁ ଚିକେନ୍ ଏମିତି ଆଉ ଭଲ ଲାଗୁନି, ସେଥିପାଇଁ ବେସିକାଲି ଆଉ ଅଣ୍ଡା ଖାଉଛି କେତେବେଳେ କେତେବେଳେ, ମଟନ୍ ଆଉ ଚିଙ୍ଗୁଡ଼ି। ଏଠିକାର ମାଛ ମୁଁ ଆପଣଙ୍କୁ ଦେଖିବି, ଏଠି ଫ୍ରୋଜେନ୍ ମାଛ ଗୁଡ଼ା ମିଳୁଛି, ସେଥିପାଇଁ ମୋତେ ଏତେ ଆଉ ଇଚ୍ଛା ହେଉନି ସେଇଟା ଆଣିବା ପାଇଁ। ତାଠୁ ଭଲ ଚୁଙ୍ଗୁଡ଼ି ନେଇ ଆସିବ ଆଉ ଖାଇଦେବ ଆଉ ଭାଜିକି ତରକାରୀ କରି। ସେଇଟାରେ ମୋତେ ଭଲ ଲାଗୁଛି କି ହଁ, ସେଇଟା ଗୋଟେ ଫ୍ରେଶ୍ ମିଳୁଛି, ସେଇଟା କରିଦେବା। ତ ଆଜି ତ ପୁରା ଦିନ କାମ, ଝାଡ଼ୁ ପୋଛା, ପୁରା ପୁରା ତା ଭିତରେ ହିଁ ଟାଇମ୍ ଆଜି ଯିବ। ଯେତେବେଳେ ବାହାଘର ପରେ ଯେତେବେଳେ ନିଜେ ରୋଷେଇ କରି ନିଜେ ଖାଇଲି, ଆଉ ଏକା ଯେତେବେଳେ ମାନେ ଆଉ ଗୋଟେ ସାଉଥ ଆଫ୍ରିକାରେ ରହୁଥିଲି କି କେତେବେଳେ ପୁନେରେ ଯେତେବେଳେ ଏକା ଥିଲି, ଯେତେବେଳେ ସାରେ ଏକା ଖାଇଲା ବେଳକୁ ହିଁ ସେତେବେଳେ ମନେ ପଡ଼େ ବୋଉ କଥା କି ବୋଉ, ତୁ ଏତେ ଆଇଟମ୍ସ ଆମକୁ ଖାଇବାକୁ ଦେଉଥିଲୁ, ଆଉ ଏବେ ନିଜେ କଲା ବେଳକୁ ଭାବୁଛି କି ଗୋଟେ ତରକାରୀ କି ଦୁଇଟା ତରକାରୀ କରିଦେବି, ଏଇଟା ସକାଳକୁ ଖାଇଦେବୁ, ସେଇଟା ସନ୍ଧ୍ୟାବେଳକୁ ଖାଇଦେବୁ, ବାସ୍। ଆଉ ଟାଇମ୍ ହିଁ ହେଉନି, କାହିଁକିନା ଅଫିସ୍ ଚକ୍କରରେ ଯେଉଁଟା ବି ତରକାରୀ ଗୋଟେ କରିଥିବୁ, ସେଇଟାକୁ ସକାଳେ ଆଉ ରାତିରେ ୟୁଜ୍ ହେଇଯାଉଛି, ଏତେ ବିଜି ଲାଗେ। ତ ସେଥିପାଇଁ ଆଜି ଟିକେ ମାନେ ଟାଇମ୍ ଥିଲା, ତ ସେଇଥିପାଇଁ ଏଇସବୁ ମୋର ଟିକେ ସ୍ପିନାଚ୍ ଡାଲି ଆଉ ବାଇଗଣ, ଏଇ ବାଇଗଣଟା ଖରାପ ହେଇଯାଉଥିଲା, ସେଥିପାଇଁ ଦହି ବାଇଗଣ ଆଉ ଭଜା, ଏଇସବୁ ଟିକେ ଖାଇଲେ ମୋତେ ଶାନ୍ତି। ଆଉ ସାଙ୍ଗେ ମୋତେ ଆଚାର ଆଉ ପାମ୍ପଡ଼ ଏଇସବୁ ବି ଖାଇବା। ଆଉ ମୋ ଡାଏଟ୍ରେ ସବୁବେଳେ ସାଲେଡ଼ ନିଶ୍ଚୟ ଥାଏ, କିଛି ନାହିଁ। ଆଜି ନାହିଁ ତ ସେଥିପାଇଁ କାକୁଡ଼ି ସରିଯାଇଛି, ନହେଲେ ଗାଜର, ଟମାଟୋ, ପିଆଜ। ଏଇଟା ଗୋଟେ ମାନେ ଗୋଟେ ଭଲ ଅଭ୍ୟାସ, ମୁଁ ତାକୁ ଡେଭଲପ୍ କରିବାକୁ ଚେଷ୍ଟା କରେ କି ସବୁବେଳେ ଖାଇବା ସହିତ ଟିକେ ସାଲେଡ଼ ଥିବ। ଏମିତି ଆଜି ପୁରା ଦିନ ତ ଏମିତି ବିଜି। ତ ହାଇ ଫ୍ରେଣ୍ଡସ୍, ମୋ କ୍ଲିନିଂ ଟାଇମ୍ ଷ୍ଟାର୍ଟସ୍, ଆଉ ସବୁ କ୍ଲିନ୍ କରିବା ଷ୍ଟାର୍ଟ କରିବି ନା।
ଆମର ରେଗୁଲାର ଅଟା, ଚାଉଳ ଏସବୁ ବଡ଼ ବଡ଼ ବ୍ୟାଗ୍ ନେଇ ଆସିଲୁ। ଆଉ ଟିକେ ପରିବା 2 ସପ୍ତାହ ପାଇଁ ସରିଯାଇଥିଲା, ସେସବୁ। ବାକି ଯେମିତି ମୁଁ ଆଣିଛି କିଛିଟା ଲଙ୍କା, ବିନ୍ସ, ଏସବୁ ସବୁ ଯାକ ଧୁଆ ହେବ। ଅଳ୍ପ ଅଳ୍ପ ହିଁ ଆଣିଛି, କିଛି ବେଶୀ ଆଣିନି। ଆଉ ଡାଲମା ପରିବା ଯେମିତି କଞ୍ଚା କଦଳୀ ଆଉ ପମ୍ପକିନ୍ ଆଉ ଟମାଟୋ, କୋବି। କୋବି ଏଇଠି ପୁରା ମାନେ ଗୋଟେ କୋବି ନେବ $2, $2 ହିଁ ତାଙ୍କର ପ୍ରାଇସ୍। ତ ଏଇଟା ହିଁ ଗୋଟେ ଭଲ ଦେଖାଉଥିଲା କୋବିଟା, ସେଇଟା ନେଇକି ଆସିଲୁ। $2 ମାନେ ଇଣ୍ଡିଆ ହିସାବରେ ହେଲା ବେଳକୁ 140 ଟଙ୍କା ହେଲା ଗୋଟେ କୋବିକୁ। ତାପରେ ଗୋଟେ ଲାଉ ଆଣିଛି, ଗୋଟେ ଛୋଟିଆଟେ। ଲାଉଟା ହେଲ୍ଥ ପାଇଁ ବହୁତ ଭଲ, ସେଥିପାଇଁ ଲାଉ ନେଇକି ଆସିଛି ଟ୍ରାଏ କରିବା ପାଇଁ, ସେ ତରକାରୀ କରିକି ଖାଇବା ପାଇଁ, ଡାଏଟ୍ରେ ଇନକ୍ଲୁଡ଼ କରିବା ପାଇଁ। ଆଉ ଭୃଷୁଙ୍ଗା ପତ୍ର, ମୋ ପାଖରେ ଗୋଟେ ଭୃଷୁଙ୍ଗା ପତ୍ର, କରି ଲିଭ୍ସର ଗଛଟେ ଥିଲା, ବଟ୍ ସେଇଟା ଶୀତ ଦିନେ ସେଇଟା ଟିକେ ଛୋଟିଆଟେ ହିଁ ଉଠିଥିଲା ତ, ଆଉ ତାପରେ ଇଏ ହେଇଗଲା, ତାର ମରିଗଲା, ତା ଚେରଟା ଖରାପ ହେଇଯାଇଥିଲା ତ ଇଏ, ନହେଲେ ସେଇଟା ଗୋଟେ ଛୋଟିଆ ପ୍ଲାଣ୍ଟଟେ, ଟିକେ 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 କରିକି ପତ୍ର ଉଠୁଥିଲା। ଆଉ ଟିକେ ଭେଣ୍ଡି ଆଣିଛି। ଭେଣ୍ଡି ଆମ ଦୁଇ ଜଣଙ୍କର, ବାପୁନି ଆଉ ମୋର ତ ଫେଭରେଟ୍, ବଟ୍ ଡୁଗୁ ଖାଏନି ଭେଣ୍ଡି, ତଥାପି ନେଇକି ଆସିଛି, କିଛି ତ ସେ ଭଜା କି ଖଟା କଲେ ସେ ଖାଇବ। ଆଉ ମୋର କିଛିଟା ସ୍ନାକ୍ସ ଆଇଟମ୍ ଯେଉଁଟା ମୋତେ ଭଲ ଲାଗେ, ମୋ ପାଇଁ ଲଙ୍କା ଗୁଣ୍ଡ, ଏଇସବୁ ତ ମୁଁ ଏଇନା ସବୁ ବସିକି ଗୋଟେ ଗୋଟେ ପ୍ୟାକେଟ୍ ଟିସ୍ୟୁରେ କ୍ଲିନ୍ କରିବି, ଆଉ ବାକି ପରିବା ସହ ସବୁ ଧୋଇଦେବି। ଆଉ ସେଇ ହିସାବରେ ଆଉ ମୁଁ ଏଥରକ ଟିକେ ପାଣିପୁରୀ ବି ନେଇକି ଆସିଛି, କେତେବେଳେ ଖାଇବି କରିକି। ଆଉ ସେଇଟା ବି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ପାଣିପୁରୀର ଭିଡ଼ିଓ। ଗୁପଚୁପ୍ ମୋ ଫେଭରେଟ୍। ଆଉ ଆମେ କିମା କଲିଜା ରେସିପି ଯେଉଁଟା ମୁଁ କରିଛି, ତା ପାଇଁ ପାଉରୁଟି ସାଙ୍ଗରେ ବହୁତ ବଢ଼ିଆ ଲାଗିଲା ସେଇଟା। ସେଇଟା ବି ମୁଁ ସେୟାର କରିଛି, ପ୍ଲିଜ୍ ନିଶ୍ଚୟ ଦେଖିବେ। ଆଉ କ'ଣ ଥିଲା? ଆଉ କିଛିଟା କାଜୁ ଆଉ ଦହି ଆଉ କ୍ଷୀର, ସେସବୁ ଧୋଇକି ମୁଁ ରଖିଦେଇଛି। ଆଉ କ'ଣ ଥିଲା? ପନିର ବି ମୁଁ ନେଇ ଆସିଛି। ପନିର ଏଠି ଟିକେ ଛୋଟ, କେତେ 300 ଗ୍ରାମକୁ ସେ ନେଉଛନ୍ତି $5। ଏଠି ବହୁତ ଦାମ ଏଠି ପନିର ଗୁଡ଼ାକ, ବଟ୍ ଭଲ ଟେଷ୍ଟ ଥାଏ। ଅମୁଲ ପନିର ବି ବେଳେବେଳେ ମିଳେ, ଆଉ ଗୋଟେ ଗୋପୀ ବ୍ରାଣ୍ଡର ଗୋଟେ ପନିରଟେ ମିଳୁଛି, ସେଇଟା ଭଲ। ତ ମୁଁ ଏସବୁ ତ କ୍ୱାରେଣ୍ଟାଇନ୍ କରି ରଖିଦେଇଥିଲି କିଛି ସମୟ, ଏବେ ତାକୁ ସବୁ କ୍ଲିନ୍ କରିବି ଆଉ ପରିବାପତ୍ର ସବୁ ଧୁଆ ହେବ। ଏଗୁଡ଼ା ସବୁ ଟିସ୍ୟୁରେ ପୋଛି ଦେଇଛି, ତାକୁ ମୁଁ ରଖିଦିଏ ସଜାଡ଼ିକି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ସୋ ଫ୍ରେଣ୍ଡସ୍, ଏଇଟା ଥିଲା ମୋର କ୍ଲିନିଂ ଆକ୍ଟିଭିଟିଜ୍ର ପୁରା ଦିନର ଭିଡ଼ିଓ। ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ କେମିତି ଲାଗିଲା ଭିଡ଼ିଓଟି। Please like, share and subscribe video. And ଦେଖନ୍ତୁ, ସିଏ ତା'ର ଲଙ୍ଗ୍ ଜମ୍ପ, ହାଇ ଜମ୍ପ ଚାଲିଛି ମୋ କ୍ଲିନିଂ ଆକ୍ଟିଭିଟିରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।